ବନ୍ଧୁମାନେ, ଜଷ୍ଟ ଆଗରୁ ଯେଉଁ ରିଲ୍ସଟି ବା ହ୍ୱାଟ୍ସଆପ୍ ଷ୍ଟାଟସ୍ଟି ଆପଣ ଦେଖିଲେ, ତାହାକୁ ଏଡ଼ିଟ୍ କରିବା ଅତ୍ୟନ୍ତ ସହଜ। ଏଇ ରିଲ୍ସଟି ଏଡ଼ିଟ୍ ଶିଖିବା ପାଇଁ ଆପଣଙ୍କୁ କାଇନ୍ ମାଷ୍ଟର ଆପ୍କୁ ଯିବାକୁ ପଡ଼ିବ। କାଇନ୍ ମାଷ୍ଟର ଆପ୍ରେ ଅଳ୍ପ କିଛି ଟ୍ରିକ୍ ଆପଣଙ୍କୁ ଶିଖିବାକୁ ପଡ଼ିବ। ସେଇ ଟ୍ରିକ୍ ଗୁଡ଼ିକ ଆପଣ ଶିଖି ସାରିଲା ପରେ ଆପଣମାନଙ୍କ ପାଇଁ ଏଇ ଯେଉଁ ରିଲ୍ସ ବନେଇବା ବା ଯେକୌଣସି ହ୍ୱାଟ୍ସଆପ୍ ଷ୍ଟାଟସ୍ ବନେଇବା ଆପଣଙ୍କ ପାଇଁ ବହୁତ ସହଜ ହେଇଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ କାଇନ୍ ମାଷ୍ଟର ଆପ୍ରେ ଆମେ ସେଇ ଷ୍ଟାଟସ୍ ବନେଇବାଟା ଶିଖିବା। ତ ଦେଖନ୍ତୁ, ପ୍ରଥମେ ନ୍ୟୁ ପ୍ରୋଜେକ୍ଟ ଅଛି, ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବା। ଯେହେତୁ ମୁଁ ଏଇଟା ୟୁଟ୍ୟୁବ୍ ଭିଡ଼ିଓ ବନାଉଛି, ତ 16:9 ଆସ୍ପେକ୍ଟ ରେସିଓରେ ମୁଁ ବର୍ତ୍ତମାନ ଭିଡ଼ିଓ ବନାଉଛି। ଆପଣ ଯେତେବେଳେ ରିଲ୍ସ ବା ଷ୍ଟାଟସ୍ ବନେଇବେ, ଆପଣ ଆଇଦର 1:1ରେ ବନାନ୍ତୁ, ଯେଉଁଟାକି ରିଲ୍ସ ପାଇଁ ବହୁତ ଭଲ, ନହେଲେ 9:16 ରେସିଓରେ ବନେଇବେ। ତ ମୁଁ ଯେହେତୁ ଲଙ୍ଗ୍ ଭିଡ଼ିଓ ବନାଉଛି, ତ ସେଥିପାଇଁ ଆପଣଙ୍କୁ 16:9 ରେସିଓରେ ମୁଁ ଭିଡ଼ିଓଟି ବନେଇବି। ତ ତାପରେ ଆମେ କ୍ରିଏଟ୍ ମାରିବା। ତ ପ୍ରଥମ କଥା, ଏଇ ଯେଉଁ ଆମେ ପୂର୍ବରୁ ଭିଡ଼ିଓଟି ଦେଖିଲେ, ତା ଦେହରେ ଆମେ ତିନୋଟି ଏଲିମେଣ୍ଟ ମୁଖ୍ୟତଃ ୟୁଜ୍ କରିଛନ୍ତି। ଏଇଭଳି ଆପଣ ଯେକୌଣସି ଏଲିମେଣ୍ଟ ଆପଣ ୟୁଜ୍ କରିପାରିବେ, ଯେଉଁଟାକି ଆପଣ ଡାଉନଲୋଡ଼୍ କରି ପରବର୍ତ୍ତୀ ପର୍ଯ୍ୟାୟରେ ୟୁଜ୍ କରିବେ। ତ ଛୋଟିଆ ଟ୍ରିକ୍ଟି ଆପଣ ଜାଣିନେଲା ପରେ ଆପଣ ଆହୁରି ବି ସୁନ୍ଦର ଆଉ କ୍ରିଏଟିଭିଟି ରିଲ୍ ବନେଇ ପାରିବେ। ତ ଆସନ୍ତୁ, ପ୍ରଥମେ ଆମେ ଜଗନ୍ନାଥଙ୍କର ଫଟୋ ରଖିଛନ୍ତି, ତାପରେ କିଛି ଆପଣଙ୍କର ପାର୍ଟିକଲ୍ସ, ଆପଣଙ୍କର ଷ୍ଟାର ପାର୍ଟିକଲ୍ସ ରହିଛି। ତାପରେ ଆଉ କ'ଣ ରହୁଛି ନା ଗୋଟେ ଡୋର୍ ଖୋଲୁଛି। ତ ଫ୍ରେଣ୍ଡସ୍, ପ୍ରଥମେ ଆମକୁ ଏଇସବୁ ଜିନିଷକୁ କଲେକ୍ଟ କରିବାର ଅଛି। ତ ଆମର ଜଗନ୍ନାଥ ଫଟୋ ଆମେ ଗୁଗୁଲରୁ ଆରାମସେ ପାଇଯିବା। ଠିକ୍ ସେଭଳି ଫ୍ରି ୱେବସାଇଟ୍ ଯେଉଁ ଅଛି ପିକ୍ସାବେ, ସେଥିରୁ ମଧ୍ୟ ଆପଣ ଡୋର୍ ଓପନିଂର ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଡାଉନଲୋଡ଼୍ କରିପାରିବେ। ତ ଏସବୁ ମୁଁ ଡାଉନଲୋଡ଼୍ ଆଗରୁ କରିକି ରଖିଛି। ଆଉ ପାର୍ଟିକଲ୍ ଅଲରେଡ଼ି ଆପଣଙ୍କର ଯଦି ଆପଣ କାଇନ୍ ମାଷ୍ଟର ଆପ୍ ୟୁଜ୍ କରୁଛନ୍ତି, ସେଥିରେ ଥିବ, ବା ଯଦି ନଥାଏ ଆପଣ ଭିଡ଼ିଓ ଆସେଟ୍ସ ଯାଇକି ଡାଉନଲୋଡ଼୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ, ମୁଁ ସେଇ ଯେଉଁ ଭିଡ଼ିଓଟି କରିବା ପାଇଁ ପ୍ରଥମେ ମୁଁ ନେଇଗଲି ଆପଣଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଫଟୋ ନେଇଗଲି। ତାପରେ ଦେଖନ୍ତୁ, ମୁଁ ତାକୁ ଯେତେ ଲେନ୍ଥରେ କରିବାକୁ ଚାହୁଁଛି ସେ ଯେଉଁ ଭିଡ଼ିଓଟିକୁ, ସେତିକି ଲେନ୍ଥରେ ମୁଁ କ'ଣ କରିବି, ତାକୁ ବଢ଼େଇ ଦେବି। ମନେ କରାଯାଉ ମୁଁ 15 ସେକେଣ୍ଡ ପାଇଁ କରିବାକୁ ଚାହୁଁଛି, ତ 15 ସେକେଣ୍ଡ ଯାଏ ମୁଁ ବର୍ତ୍ତମାନ ତାକୁ ଡ୍ରାଗ୍ କରିକି ବଢ଼େଇ ଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, 15 ସେକେଣ୍ଡ ଯାଏ ହେଇଗଲା। ତ ୟା ପରେ ଦେଖନ୍ତୁ, ଆମର ସେଟା ଆଡ଼ଜଷ୍ଟ ଯଦି ନ ହେଇଥାଏ ସ୍କ୍ରିନ୍ରେ, ଆପଣ ତାକୁ ଜଷ୍ଟ ଟଚ୍ କରିବେ, ତାକୁ ପ୍ୟାନ୍ ଆଣ୍ଡ ଜୁମ୍ ଯେଉଁ ଅଛି ତାକୁ ଆଉ ଟିକେ ଜୁମ୍ କରିଦେବେ। ଆପଣ ଯଦି ଜୁମ୍ କରିବା ପାଇଁ ଚାହୁଁଛନ୍ତି ବା ଆଡ଼ଜଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାକୁ ଜୁମ୍ କରିଦେବେ। ଏଇ ଯେଉଁ ଟିକ୍ ଚିହ୍ନଟି ଅଛି ଦେଖୁଛନ୍ତି, ସେ ଟିକ୍ ଚିହ୍ନରେ ହାତ ମାରିଦେଲେ ମାନେ ଷ୍ଟାର୍ଟିଂ ଆଉ ଏଣ୍ଡିଂର ଜୁମ୍ଟା ପୁରା ପରଫେକ୍ଟ ରହିବ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଁ କହିବାକୁ ଚାହୁଁଛି, ଏଥିରେ ଆମେ କିଛି ଆନିମେସନ୍ ଦେବା ପାଇଁ ଯଦି ଚାହିଁବା ଏଇ ଫଟୋରେ, ଆପଣ ଦେଖନ୍ତୁ କ୍ଲିପ୍ ଗ୍ରାଫିକ୍ସ ଅଛି, କ୍ଲିପ୍ ଗ୍ରାଫିକ୍ସ ଆପଣ ଯାଇପାରିବେ। କ୍ଲିପ୍ ଗ୍ରାଫିକ୍ସରେ ଦେଖନ୍ତୁ, ଆପଣ ବିଭିନ୍ନ ପ୍ରକାର ଆନିମେସନ୍ ଆପଣ ଦେଇପାରିବେ। ତ ଦେଖନ୍ତୁ, ଭିଡ଼ିଓଟି ପ୍ଲେ କରିଦେଉଛି, ଦେଖନ୍ତୁ କେଉଁଭଳି ଧୀରେ ଧୀରେ ଜୁମ୍ ହେଇକି ଆଉଟ୍ ହେଉଛି। ତ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଏଇଟା ଅତି ସହଜ, କେବଳ କିଛି ଟ୍ରିକ୍ ଆପଣଙ୍କୁ ଶିଖିବାକୁ ପଡ଼ିବ, ଯେଉଁ ଟ୍ରିକ୍ ଶିଖିଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ସୁନ୍ଦର ସୁନ୍ଦର ଆହୁରି କ୍ରିଏଟିଭ୍ ରିଲ୍ସ ଆପଣ ବନେଇ ପାରିବେ। ତ ଏଇଟା ହେଲା ଆନିମେସନ୍ ଲାଗିଗଲା ସେଇ କ୍ଲିପ୍ ଉପରେ। ତାପରେ ଆସନ୍ତୁ କିଛି ପାର୍ଟିକଲ୍ସ ଆମେ ୟୁଜ୍ କରିପାରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଲେୟାର୍ ଅଛି, ଲେୟାର୍ ଉପରେ ଟଚ୍ କରିବା। ଲେୟାର୍ ଉପରେ ଟଚ୍ କଲା ପରେ ଦେଖନ୍ତୁ ମିଡ଼ିଆ ଅଛି, ମିଡ଼ିଆରେ ହାତ ମାରିବେ। ତାପରେ ଦେଖନ୍ତୁ ଭିଡ଼ିଓ ଆସେଟ୍ସ ଅଛି, ସେଇ ଭିଡ଼ିଓ ଆସେଟ୍ସରେ ବିଭିନ୍ନ ପାର୍ଟିକଲ୍ସ ମୁଁ ଆଗରୁ ଡାଉନଲୋଡ଼୍ କରିଥିଲି। ଆପଣଙ୍କ ପାଖରେ ଯଦି ନଥାଏ, ଆପଣଙ୍କୁ ଆଉ ଥରେ କହିଦେଉଛି, ଏଇଠି ଦେଖନ୍ତୁ ବ୍ୟାକ୍ କରିକି। ତ ଫ୍ରେଣ୍ଡସ୍, ଏଇ ଯେଉଁ ହୋମ୍ ଚିହ୍ନ ଅଛି, ସେଇଠି ହୋମ୍କୁ ଯାଇକି ବିଭିନ୍ନ ଭିଡ଼ିଓ ଆସେଟ୍ସ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଫଟୋଟି ଭଲ ଭାବରେ ସେଟ୍ ହେଇଯାଇଛି। ୟା ପରେ ଦେଖିବା ଆମେ କ'ଣ କରିବା, ଏଇ ଯେଉଁ ଭିଡ଼ିଓରେ ଆମେ ଭିଡ଼ିଓ ପାର୍ଟିକଲ୍ସ ଲଗେଇବା, ଷ୍ଟାର ପାର୍ଟିକଲ୍ସ ବା ଯେକୌଣସି ଆପଣ ଡାଉନଲୋଡ଼୍ କରିପାରିବେ ଫ୍ରି ପାର୍ଟିକଲ୍ସ, ଯେଉଁ ଫ୍ରି ୱେବସାଇଟ୍ ଆଗରୁ କୁହାହେଇଛି ପିକ୍ସାବେ, ପିକ୍ସେଲ୍ସ, ସେଥିରୁ ଭିଡ଼ିଓ ପାର୍ଟିକଲ୍ସ ଆପଣ ଡାଉନଲୋଡ଼୍ କରିକି ଆପଣ ଏଠି ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏ ପାର୍ଟିକଲ୍ ଗୁଡ଼ିକ ଲଗେଇ ଦେଉଛି। ତ ଏଇଟା ହେଉଛି ଦେଖନ୍ତୁ ମାତ୍ର 6 ସେକେଣ୍ଡର ଅଛି। ତ ମୁଁ ଏଇଭଳି କ'ଣ କରିବି, ଏଇଟାକୁ ଡୁପ୍ଲିକେଟ୍ କରିଦେଇକି ପୁଣି ଥରେ ତଳକୁ ପଳେଇ ଆସିବ। ତଳକୁ ପଳେଇ ଆସିଲା ପରେ ମୁଁ ତାକୁ ଟାଣି ନେଇକି ଆଡ଼ଜଷ୍ଟ କରିଦେବି। ତ ଠିକ୍ ସେଇଭଳି ଆଉ ଥରେ ଡୁପ୍ଲିକେଟ୍ କରିଦେବି। ତ ଦେଖନ୍ତୁ, ବର୍ତ୍ତମାନ ଫୁଲ୍ ସ୍କ୍ରିନ୍ ହେଲାନି। ଆପଣ ହାତରେ ଟାଣିକି ଆପଣ ତାକୁ ଫୁଲ୍ ସ୍କ୍ରିନ୍ କରିପାରିବେ, ନହେଲେ ଆପଣ କ'ଣ କରିବେ, ଏଇଠି ଯେଉଁ ଅଛି ଦେଖନ୍ତୁ ସ୍ପ୍ଲିଟ୍ ସ୍କ୍ରିନ୍, ସ୍ପ୍ଲିଟ୍ ସ୍କ୍ରିନ୍ ଉପରେ ଟଚ୍ କରିବେ। ଏଇ ଯେଉଁ ଅଫ୍ ଡାହାଣ ପଟରେ ଯେଉଁ ପୁରା ହ୍ୱାଇଟ୍ର ରେକ୍ଟାଙ୍ଗଲ୍ ସେପ୍ ଅଛି, ସେଇଠି ଟଚ୍ କଲେ ଆପଣ ଫୁଲ୍ ସ୍କ୍ରିନ୍ ହେଇଯିବ। ତ ଦେଖନ୍ତୁ, ଏଇଟା ଫୁଲ୍ ସ୍କ୍ରିନ୍ ହେଇଗଲା।
ତାପରେ ଆପଣ କ'ଣ କରିବେ? ବ୍ଲେଣ୍ଡିଂ ଅପସନ୍କୁ ଯାଇକି ସ୍କ୍ରିନ୍ ମାରିଦେବେ। ଦେଖନ୍ତୁ, ସ୍କ୍ରିନ୍ ମାରିଦେଲେ। ଠିକ୍ ସେଇଭଳି ଯେତେଟା ପାର୍ଟିକଲ୍ ଆପଣ ଲଗେଇଛନ୍ତି, ସେଇଭଳି ଆପଣ କ'ଣ କରିବେ? ଫୁଲ୍ ସ୍କ୍ରିନ୍ କରିବେ ଏବଂ ତାପରେ ଆପଣ ବ୍ଲେଣ୍ଡିଂ ଅପସନ୍କୁ ଯାଇକି କ'ଣ କରିବେ? ତାକୁ ଆପଣ ସ୍କ୍ରିନ୍ ମାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଟିକେ ଏଇଟାକୁ ପ୍ଲେ କରି ଆପଣଙ୍କୁ ଦେଖାଇ ଦେଉଛୁ କେତେ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ବ୍ୟାକଗ୍ରାଉଣ୍ଡ ସେଟ୍ ହେଇଗଲା। ବ୍ୟାକଗ୍ରାଉଣ୍ଡ ସେଟ୍ ହେଇଗଲା ପରେ ୟା ପରେ ଆସିବ ଆପଣଙ୍କର ଯେଉଁ ଡୋର୍ ଖୋଲିବାର ଯେଉଁ ସିନ୍ଟି ଲାଗିବ। ତ ରେଷ୍ଟ ଯେଉଁ ପାର୍ଟ ରହୁଛି, ଦେଖନ୍ତୁ, ଡାହାଣକୁ କିଛି ପାର୍ଟ ବଳଉଛି, ସେଇଟାକୁ ଆପଣ କ'ଣ କରନ୍ତୁ? ଟ୍ରିମ୍ ରାଇଟ୍ କରିଦିଅନ୍ତୁ। ଟ୍ରିମ୍ ରାଇଟ୍ କରିଦେଲେ ରେଷ୍ଟ ପାର୍ଟ ଗୁଡ଼ିକ କଟିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଯାହା ବି ସେଟ୍ କରିବା କଥା ସବୁ କିଛି ରେଡ଼ି ହେଇଗଲା। ଏହାପରେ ଆମକୁ ସେ ଯେଉଁ ଗ୍ରୀନ୍ ସ୍କ୍ରିନ୍ର ଯେଉଁ ଡୋର୍ ଓପନିଂ ସିନ୍ଟାକୁ ଲଗାଇବାକୁ ହେବ। ତ ସିମ୍ପଲି ଲେୟାରକୁ ଯିବା, ତାପରେ ମିଡ଼ିଆକୁ ଯିବା। ତ ଏଇଟା ହେଉଛି ମୋର ଭିଡ଼ିଓ ସ୍କ୍ରିନ୍। ତ ସେଇଟାକୁ ମୁଁ ଏଠିକି ନେଇ ଆସିଲି। ଫୁଲ୍ ସ୍କ୍ରିନ୍ କରିହେଲାନି। ତ ଫୁଲ୍ ସ୍କ୍ରିନ୍ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସ୍ପ୍ଲିଟ୍ ସ୍କ୍ରିନ୍କି ଯିବେ। ତ ଅଫ୍ରେ ଯେଉଁ ଡାହାଣ ପଟେ ଅଛି ସ୍କୋୟାର ସାଇଜ୍ରେ, ଯେଉଁ ରେକ୍ଟାଙ୍ଗଲ୍ ସାଇଜ୍ରେ, ସେଇଠିକି ଆପଣ ଟଚ୍ କରିବେ ଏବଂ ତାପରେ ବ୍ୟାକ୍ ହେଇ ଆସିବେ। ବ୍ୟାକ୍ ହେଇ ଆସିଲା ପରେ ଆପଣଙ୍କୁ ଗୋଟେ କାମ କରିବାର ଅଛି। ଦେଖନ୍ତୁ, କ୍ରୋମା କି ଅଛି, କ୍ରୋମା କିଟାକୁ ଏନେବୁଲ୍ କରିବାର ଅଛି। ତ କ୍ରୋମା କି ଏନେବୁଲ୍ କରିବେ। ଦେଖନ୍ତୁ, କି କଲର୍ ଯେଉଁଟା ଅଛି ଆପଣଙ୍କର ଅରେଞ୍ଜ କଲର୍ ଅଛି, ସେଇଟାକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଗ୍ରୀନ୍ ସ୍କ୍ରିନ୍ କରିବାକୁ ହେବ। ଦେଖନ୍ତୁ, ଗ୍ରୀନ୍ ସ୍କ୍ରିନ୍ ହେଇଗଲା। ତ ଦେଖିବା ଆମେ ବର୍ତ୍ତମାନ ପ୍ଲେ କରିକି ସେଇଟା ହେଉଛି କି ନାହିଁ। ତ ଦେଖନ୍ତୁ, ପ୍ଲେ କରିକି ହେଲା ପରେ ଦେଖନ୍ତୁ, ଆପଣଙ୍କର ଫଟୋ ଯେଉଁ ବ୍ୟାକ୍ରେ ଯେଉଁ ଫଟୋ ଅଛି, ସେଇଟା ଡୋର୍ ଉପରକୁ ପଳେଇ ଆସିଛି। ତ ଆମକୁ କିଛି ଆଡ଼ଜଷ୍ଟ କରିବାକୁ ପଡ଼ିବ। କେମିତି ଆଡ଼ଜଷ୍ଟ କରିବା, ଆସନ୍ତୁ ଦେଖିବା। ପୁଣି ଥରେ ସେଇ ଲେୟାର୍ ଉପରେ ହାତ ମାରିବା, ସେଇ କ୍ରୋମା କି ଅପସନ୍କୁ ଯିବା। ସେଇଠି କ'ଣ କରିବା? ଆପଣ ଆଉ ଟିକେ ଆଡ଼ଜଷ୍ଟ କରି ପୁରା ହ୍ୱାଇଟ୍ କରିଦେବେ। ଦେଖନ୍ତୁ, ପୁରା ହ୍ୱାଇଟ୍ ହେଇଗଲା ବର୍ତ୍ତମାନ। ତ ପୁରା ହ୍ୱାଇଟ୍ ହେଇଗଲା ପରେ ବ୍ୟାକ୍ ହେଇକି ଆସନ୍ତୁ। ଦେଖନ୍ତୁ, ପ୍ଲେ କରିବା ଏବଂ ଭିଡ଼ିଓ କେମିତି ଲାଗୁଛି ଆପଣମାନେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖୁଥିବେ, ଭିଡ଼ିଓ ଅଲମୋଷ୍ଟ ରେଡ଼ି। ତାପରେ କେବଳ ସାଉଣ୍ଡ ଇମ୍ପୋର୍ଟ କରାଯିବ। ସାଉଣ୍ଡ ଲଗେଇ ଦେଇ ସାରିଲା ପରେ ଆମର ଭିଡ଼ିଓଟି ପୁରା ରେଡ଼ି ହେବ। ତ ଫଟାଫଟ ମୁଁ ସାଉଣ୍ଡ ଇମ୍ପୋର୍ଟ କରିଦେଉଛି। ସାଉଣ୍ଡ ଇମ୍ପୋର୍ଟ କରିଦେଲା ପରେ ଆପଣଙ୍କର ଭିଡ଼ିଓଟି ରେଡ଼ି ହେଇଯିବ। ଫ୍ରେଣ୍ଡସ୍, ବର୍ତ୍ତମାନ ସାଉଣ୍ଡଟି ମୁଁ ଲଗେଇ ସାରିଛି। ସାଉଣ୍ଡ ଲଗେଇ ସାରିଲା ପରେ ଭିଡ଼ିଓର ଆଉଟପୁଟ୍ କ'ଣ ଆସୁଛି ଆପଣ ଦେଖନ୍ତୁ। ଯଦି ଭିଡ଼ିଓର କିଛି ପ୍ରକୃତରେ ଶିଖିବାକୁ ମିଳିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ପ୍ଲେ କରି ମୁଁ ଆପଣଙ୍କୁ ଦେଖାଉଛି କେମିତି ଲାଗୁଛି।
କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ